ବଲାଙ୍ଗୀର ବିଜେପିରେ ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ଏଠାରେ ଦଳ ମଜବୁତ ହେବା ବଦଳରେ ଦଳୀୟ ବିବାଦ ଦଳକୁ ବିପଥଗାମୀ କରୁଥିବା ଅନୁମାନ କରାଯାଉଛି। ଗତ 23 ତାରିଖ ଦିନ ଦଳୀୟ ନେତାଙ୍କୁ ଅବଜ୍ଞା କରି ଗତଥରର ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ କିଛି ଲୋକଙ୍କୁ ମଞ୍ଚରେ ବସାଇ ସଂଯୁକ୍ତ ମୋର୍ଚ୍ଚା ବୈଠକ ଆୟୋଜନ କରିଥିଲେ। ତେଣୁ ସେ ଦଳୀୟ ଶୃଙ୍ଖଳା ଭଙ୍ଗ କରିଛନ୍ତି। ଏଥିପାଇଁ ଗତକାଲି ବଲାଙ୍ଗୀରଠାରେ ବସିଥିବା କାର୍ଯ୍ୟକାରିଣୀ ବୈଠକରେ ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଅନନ୍ତ ଦାସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ସଭାପତିଙ୍କ ପାଖକୁ ସୁପାରିଶ କରାଯାଇଥିବା ଓ ଅନନ୍ତଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିବା ଭାଜପା ପକ୍ଷରୁ ସୂଚନା ଦିଆଯାଇଛି। ଆଜି ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଭାଜପା ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଉପସଭାପତି ରାକେଶ ମିଶ୍ର, ମହିଳା ମୋର୍ଚ୍ଚା ସଭାନେତ୍ରୀ ପଙ୍କଜିନୀ ପଣ୍ଡା, ଗୋପାଳଜୀ ପାଣିଗ୍ରାହୀ, ମୁକେଶ କୁମାର ଜୈନ, ଅମିତ ସିଂ ନୀନା, ଦିନେଶ ଶର୍ମା ପ୍ରମୁଖ ମଞ୍ଚାସୀନ ଥିଲେ। ଦଳ ପକ୍ଷରୁ କୁହାଯାଇଛି ଯେ ବଳରାମ ସିଂ ଯାଦବ ନାମକ ବ୍ୟକ୍ତି ଭାଜପା ଦଳରେ କୌଣସି ପ୍ରାଥମିକ ସଦସ୍ୟ ନାହାନ୍ତି। ତେଣୁ ଦଳୀୟ ନିୟମ ଅନୁଯାୟୀ ତାଙ୍କୁ ଡକାଯାଇ ଦଳୀୟ ବୈଠକରେ ମୁଖ୍ୟ ଅତିଥି କରାଯିବା ତଥା ଦଳୀୟ ବ୍ୟାନରରେ ତାଙ୍କୁ ଜଣେ ବରିଷ୍ଠ ନେତା ଭାବରେ ପ୍ରୋଜେକ୍ଟ କରାଯିବା ସମ୍ପୂର୍ଣ୍ଣ ଭାବରେ ବେଆଇନ। ସେହିପରି ବଳରାମ ସିଂ ଯାଦବ, ଯିଏକି ବାହାର ରାଜ୍ୟର ଜଣେ ବିଭିନ୍ନ ମାମଲାର ଅଭିଯୁକ୍ତ ବ୍ୟକ୍ତି, ସେ ଦଳର କୌଣସି ପଦପଦବୀରେ ନଥାଇ ଭାଜପା ପତାକା ଲଗାଇ କାର୍ଯ୍ୟକ୍ରମ କରିବା, ନିଜ ଗାଡ଼ିରେ ପତାକା ବ୍ୟବହାର କରିବା ଆଦି ବିଷୟକୁ ନେଇ ଏହାକୁ ବାରଣ କରାଯାଉଛି ବୋଲି ବଲାଙ୍ଗୀର ବିଜେପି ପକ୍ଷରୁ କୁହାଯାଇଥିବା ବେଳେ ବାରଣକୁ ଅମାନ୍ୟ କଲେ ଆଗକୁ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ସଭାପତି ଶିବାଜୀ ମହାନ୍ତି ରୋକଠୋକ କହିଛନ୍ତି।
କାର୍ଯ୍ୟକର୍ତ୍ତାଙ୍କୁ ଆମେ ଆମ ସ୍ତରରେ ତ ସୂଚନା କରୁଛୁ, ବଟ୍ ଇନ୍ ଜେନେରାଲ ପବ୍ଲିକକୁ ମଧ୍ୟ ଜାଣିବା ଦରକାର। ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହିଁଛୁ ଯେ ବଳରାମ ସିଂ ଯାଦବ ଭଳି କୌଣସି ବ୍ୟକ୍ତି ଜିଲ୍ଲାରେ ସଦସ୍ୟ ନାହାନ୍ତି, ନମ୍ବର ୱାନ୍। ନମ୍ବର ଟୁରେ ଏଇଟା 6 ମାସ ତଳ କଥା କହୁଛି, ନାଇଁ, 6 ମାସ ତଳ କଥା କହୁଛି। ଯେତେବେଳେ ସେ ଆରମ୍ଭ କଲେ ସବୁ, ତ ସେତେବେଳେ ହିଁ ଆମେ ସ୍ପଷ୍ଟ କରିଦେଇଥିଲୁ ଯେ ଇଏ ଆମର ସଦସ୍ୟ ନୁହନ୍ତି। ଯଦି ତାଙ୍କୁ ଆମର କାମ କରିବାର ଅଛି, ତାହେଲେ ତାର ବିଧି ବ୍ୟବସ୍ଥା ଅଛି, ସେ ବାଟ ଦେଇ ଆସନ୍ତୁ, ଜଏନ୍ କରନ୍ତୁ, କାର୍ଯ୍ୟ ପ୍ରାଥମିକ ସଦସ୍ୟ ହୁଅନ୍ତୁ, ସକ୍ରିୟ ସଦସ୍ୟ ହୁଅନ୍ତୁ, କାମ କରନ୍ତୁ। କରିବାରେ ଆମେ ମନା କରିପାରିବୁନି। କିନ୍ତୁ ସେସବୁ ନ କରିକି ହଠାତ୍ ଆସିକି ଏ ପ୍ରକାର କରିବାଟା ବିଶୃଙ୍ଖଳା, କେବଳ ବିଶୃଙ୍ଖଳା ସୃଷ୍ଟି କରନ୍ତି। ମତେ ତ ଆଉ ଗୋଟେ ବିଶେଷ ସନ୍ଦେହ ହେଉଛି। ମୁଁ ଏଠି ଏତେ ପଚରାଲା ପରେ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ମୋ ମନରେ କଣ ଅଛି। ମୁଁ ଭାବୁଛି ଯେ ଯେହେତୁ ସେ ବିଜୁ ଜନତା ଦଳରେ ସମ୍ପାଦକ ଥିଲେ, ମୋ ପାଖରେ ଯାହା ଖବର ଥିଲା ଆଗରୁ, ରାଜ୍ୟ ସମ୍ପାଦକ, ତ ମତେ ଲାଗୁଛି ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ସେ ଛାଡ଼ିଛନ୍ତି ନ ଛାଡ଼ିଛନ୍ତି ଏ ବିଷୟରେ ସ୍ପଷ୍ଟ ନାହିଁ। ଆମେ ଆଜି ଭାରତୀୟ ଜନତା ପାର୍ଟିର ପତାକା ଧରି ସେ ଗାଁ ଗାଁ ବୁଲୁଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ କରେଇକି ସେଠି ମୁଖ୍ୟ ଅତିଥି ହେଇଯାଉଛନ୍ତି। ତ ଏବେ ସେ ଦଳ ଛାଡ଼ିଛନ୍ତି କି ନାହିଁ ଆମକୁ ଜାଣିନାହିଁ। ତାପରେ ସେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଆପଣଙ୍କୁ କହୁଛି ସେ ଆମର ସଦସ୍ୟ ନୁହଁ। ତାପରେ ବି ଏସବୁ କରିବାର ପଛେ କୋଉଠି ନା କୋଉଠି ଗୋଟେ ଷଡ଼ଯନ୍ତ୍ରର ଆଶଙ୍କା କରୁଛୁ କି ବିଜୁ ଜନତା ଦଳ ତାଙ୍କର ଜଣେ ଲୋକକୁ ଆମ ଭିତରକୁ ପୁରେଇ ଡିଷ୍ଟର୍ବ କରିବା ପାଇଁ ଚାହୁଁନାହିଁ ତ? ଏଇଟା ଆମ ମନରେ ବି ପ୍ରଶ୍ନ ଅଛି। ତ ସେସବୁ କଥା ତ ମାନେ ଇନକ୍ୱାରି ବିଷୟ ଅଛି, ସେଇଟା ତ ଏଠି ମୁଁ ସ୍ପଷ୍ଟ କରିପାରିବିନି ଯେ ସେଇଟା ହିଁ ଉଦ୍ଦେଶ୍ୟ ଥାଇପାରେ। ବଟ୍ ଏଇଟା ଆଶଙ୍କା କଲା ପରେ ସ୍ୱାଭାବିକ ଭାବରେ ମୋର ଦାୟିତ୍ୱ ହଉଛି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଗୋଟେ କ୍ଲାରିଟି ଆସିବା ଦରକାର କି ଏଇଭଳିଆ ସ୍ଥିତି। ସେଇଥିପାଇଁ ମୁଁ ବଳରାମ ସିଂ ଯାଦବ କଥା ଉଠଉଛି। କହିଲି ଜିଲ୍ଲା ସଦସ୍ୟତା ରେଜିଷ୍ଟରରେ ଲିପିବଦ୍ଧ ହେବା ଦରକାର। ଆମେ ଗୋଟେ ନମ୍ବର ଦଉ, କୋଉ ମଣ୍ଡଳରେ ସେ ହେବେ, କୋଉ ମଣ୍ଡଳର କେତେ ନମ୍ବର ସିରିଏଲରେ ସେ ତାଙ୍କ ନାଁ ଚଢିଛି ଆଉ ତାର ନମ୍ବର କେତେ, ସେଇଟା ହଉଛି ତାଙ୍କର ପ୍ରାଥମିକ ବିଷୟ। ସେଇଠି ଯୋଉମାନେ ଦାୟିତ୍ୱରେ ଅଛନ୍ତି ସଦସ୍ୟ, ଦେଖନ୍ତୁ, ବହୁତ ଗୁଡା ପ୍ରାଥମିକ ସଦସ୍ୟ ବି ଥାଇପାରନ୍ତି ବିଜେପିର, ସେଇଟା ମୁଁ ମନା କରୁନି, କିମ୍ବା ଅନ୍ୟ, କିନ୍ତୁ କାହା ବିଷୟରେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବୁ? ପ୍ରାଥମିକ ସଦସ୍ୟ ତ କିଏ ବି କହିବ, ଅନନ୍ତ ବାବୁ ଏଥିରେ ଏଷ୍ଟାବ୍ଲିଶ ଲିଡର, ସେ ଯଦି ଡାକିବେ ପ୍ରାଥମିକ ସଦସ୍ୟ ସ୍ୱାଭାବିକ ଭାବରେ ଆସିବେ। ଏବେ ଯଦି ଅନନ୍ତ ବାବୁ ଭୁଲ କରିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟ ଯୋଉମାନେ ରେସ୍ପନ୍ସିବଲ ଲୋକ, ଆପଣ ଯୋଉ କଥା କହିବାକୁ ଚାହୁଁଛନ୍ତି।
ଯୋଉମାନେ ରେସ୍ପନ୍ସିବଲ ଲୋକ, ସକ୍ରିୟ ସଦସ୍ୟ ଅଛନ୍ତି, ବିଭିନ୍ନ ସମୟରେ ଦାୟିତ୍ୱରେ ରହିଯାଇଛନ୍ତି, ସେମାନେ ବି ଜାଣିଛନ୍ତି ଏଇଟା ଇଲିଗାଲ ହଉଛି। ତ ଯଦି ସେଭଳିଆ ଲୋକ ବି ଯଦି କିଛି ଇନଭଲ୍ଭ ଥିବେ, ତାଙ୍କ ବିଭିନ୍ନ ଭାବରେ ଦେଖନ୍ତୁ, ଇଏ ମୁଁ ଯୋଉ କଥା କହିଲି, ଯୋଉଟା ସମ୍ବିଧାନରେ ଉଲ୍ଲିଖିତ ବିଷୟ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲି। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ପାର୍ଟି। ସ୍ୱାଭାବିକ ଭାବରେ ରାଜନୈତିକ ଋତୁ ଆସିଲା ସମୟରେ ବିଭିନ୍ନ ଦଳରୁ ବିଭିନ୍ନ ଦଳକୁ ଲୋକ ଯିବା ଆସିବା ଆରମ୍ଭ କରନ୍ତି। ସ୍ୱାଭାବିକ ଭାବରେ ଯଦି କାଲି ସକାଳେ ଗୋଟେ ବଡ ନେତା କିଏ ଆସିବ ଭାରତୀୟ ଜନତା ପାର୍ଟିକୁ, ସେ ଯୋଗ ଦେବା ପାଇଁ ଚାହିଁବ, ସ୍ୱାଭାବିକ ଭାବରେ ଯଦି ତାର କ୍ରେଡିବିଲିଟି ସମାଜରେ ତାର ସେଭଳିଆ ପହଚାନ, ସେଭଳିଆ ଅସ୍ତିତ୍ୱ ଥିବ, ଭାରତୀୟ ଜନତା ପାର୍ଟି ସ୍ୱୀକାର କରିବ। ସେଇଠି ଯେତେବେଳେ ସ୍ୱୀକାର କରିବ, ଏଇ ବିଧି ବ୍ୟବସ୍ଥା ଲାଗୁ ଅଛି। ତାଙ୍କର ପ୍ରଥମେ ପ୍ରାଥମିକ ସଦସ୍ୟତା କରାଯିବ ଆଉ ତାଙ୍କର ରାଜନୈତିକ କାର୍ଯ୍ୟକାଳ କଣ କଣ, କେତେ କରିଛନ୍ତି ଆଉ କୋଉ ଭଳିଆ ସମାଜ ପାଇଁ କାମ କରିଛନ୍ତି, ତାକୁ ଅନୁଶୀଳନ କଲା ପରେ ତାଙ୍କୁ ସକ୍ରିୟ ସଦସ୍ୟ ମଧ୍ୟ ସେଇଠି ରାଜ୍ୟ ସଭାପତି ଦେଇପାରିବେ। ରାଜ୍ୟ ସଭାପତି ଦେଲା ପରେ ସେ କୌଣସି ବି ନିର୍ବାଚନ ଯଦି ଦଳ ଚାହିଁବ ଲଢ଼ିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଆଉ ଗୋଟେ ବିଷୟ ଆପଣ ପଚାରିଲେ ଅମରନାଥ କଥା। ଠିକ ସେମିତି ଅମରନାଥ ମଧ୍ୟ ଭାରତୀୟ ଜନତା ପାର୍ଟି ସେତେବେଳେ ଅନୁଭବ କରୁଥିଲା ଯେ ଅମରନାଥ ନୁହଁ, କାହିଁ ବାର୍ଲା, ବାର୍ଲା, ସବିତା ବାର୍ଲା, ସରି, ଯୋଉ ଭାଇ କହୁଛନ୍ତି ଅମରନାଥ, ଅମରନାଥ ନୁହଁ, ସବିତା ବାର୍ଲା ଭାରତୀୟ ଜନତା ପାର୍ଟିର ଏଠି ପ୍ରାର୍ଥୀ ହେବା କଥା ଯୋଉ ଆପଣ ପ୍ରଶ୍ନ କଲେ, ସବିତା ବାର୍ଲା ମଧ୍ୟ ଠିକ ସେଇଭଳି ଢଙ୍ଗରେ ଆପ୍ଲାଏ କଲେ କି ମୁଁ ପ୍ରାଥମିକ ସଦସ୍ୟ ହେବି ଏବଂ ସକ୍ରିୟ ସଦସ୍ୟତା ପାଇଲେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ଅନୁଭବ କଲା ଯେ ତାଙ୍କୁ ଉପଯୁକ୍ତ ପ୍ରାର୍ଥୀ, ତାଙ୍କୁ ଦବାର ଅଛି, ତାଙ୍କୁ ଦିଆଗଲା। ସେଇଭଳିଆ ପୂର୍ଣ୍ଣବାବୁ ଯୋଉ ପ୍ରଶ୍ନ କରୁଛନ୍ତି, ବିଧାୟକ ମଧ୍ୟ 2009ରେ ଦିଆଯାଇଥିଲା, ମତେ କହୁଛି ଅଶୋକ ଦୋରାକୁ ମିନ୍ କରି ସେ କହୁଥାଇ ପାରନ୍ତି। ତେଣୁ 2000 ନାହିଁ, 2009ରେ ବାସୁ ବାବୁଙ୍କୁ ନେଇ ମିନ୍ କରି। ଏକ୍ଜାକ୍ଟଲି ସେଇ ସମୟରେ ମଧ୍ୟ ସେଇଭଳିଆ ପରିସ୍ଥିତି ତିଆରି ଯଦି ହେବ, ଦଳ ଅନୁଭବ କରିବ, ତାହେଲେ ତାଙ୍କୁ ତୁରନ୍ତ ସକ୍ରିୟ ପ୍ରାଥମିକ ସଦସ୍ୟ କରିବା ସାଙ୍ଗେ ସାଙ୍ଗେ ସକ୍ରିୟ ସଦସ୍ୟ କରିକିରି ଟିକଟ ଦିଆହେବ। ଇଏ ଅଛି, ତାଙ୍କୁ ସଦସ୍ୟ ନେବା ପୂର୍ବରୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଚେକ୍ କରିବ, ପରୀକ୍ଷା କରିବ, ନିରୀକ୍ଷା କରିବ, ଦେଖିବ ଯେ ତାଙ୍କର ଆମର ସଦସ୍ୟତା ନେବାର ଯୋଗ୍ୟତା ଅଛି କି ନାହିଁ, ତାପରେ ଆମେ ସ୍ୱୀକାର କରିବୁ। ଏଇଟା ହଉଛି କାଲିର ମୋ ଉଦ୍ଦେଶ୍ୟ। ଆଉ ମୁଁ ସ୍ୱାଗତ କରୁଛି ବଳରାମ ସିଂ ବାବୁଙ୍କୁ। ଯଦି ସେ ଚାହୁଁଛନ୍ତି ମାନହାନି ମକଦ୍ଦମା କରିବା ପାଇଁ, ତାଙ୍କୁ ବହୁତ ବହୁତ ସ୍ୱାଗତ। ସେ ଆସନ୍ତୁ, ମାନହାନି ମକଦ୍ଦମା କରନ୍ତୁ, ଆଉ ତାପରେ କୋର୍ଟରେ ଡିସାଇଡ ହେଇଯିବ। ସେଇଠି ହିଁ ସ୍ପଷ୍ଟ ହେଇଯିବ କି କଥା କିଏ ସତ କହୁଛି। ମୁଁ ଏବେ ଆପଣଙ୍କୁ ତଥ୍ୟ ମଧ୍ୟ ଆପଣଙ୍କୁ ଦେବି ଏ ବିଷୟ ନେଇକରି। ଏବେ ଯଦି ଆଉ କିଛି ବିଷୟ ଆପଣଙ୍କୁ ଜାଣିବାର ଥିବ, ତାହେଲେ ଆପଣମାନେ ପଚାରିପାରିବେ। ଧନ୍ୟବାଦ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।